ଯଦି ଉଦଳା ପଟେ ଆସୁଛନ୍ତି, ତାହେଲେ ଉଦଳାରୁ ହେଉଛି ଖୁଣ୍ଟା ହେଉଛି 17 କିଲୋମିଟର, ଆଉ ଖୁଣ୍ଟାରେ ହେଉଛି ଡୁକୁରା ହେଉଛି 10 କିଲୋମିଟର। ଡୁକୁରା ଛକରୁ ଆମେ ଯିବା ଚାଉଳଭଜା ଯିବା। ଚାଉଳଭଜା 15 କିଲୋମିଟର। ଡୁକୁରା ଛକରୁ ପୁରା ଲେଫ୍ଟ ସାଇଡ଼୍ ଯିବା ଚାଉଳଭଜା।
ପୁଣି ଯିବା, ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଗାଡ଼ିରେ ତେଲ ପକାଇ ଦେଇ ସାରିଲୁ, ପୁଣି ବାହାରିଲୁ। ଏଠି ଆମର ଦୁଇ ଜଣ ଆଗରେ ଯାଇକି ଛିଡ଼ା ହେଇଛନ୍ତି। ସେମାନେ ଦେଖିନାହାନ୍ତି ନା, ରାସ୍ତା ଦେଖିନାହାନ୍ତି, ସେଇଥିପାଇଁ ଆଗରେ ଯାଇକି ଛିଡ଼ା ହେଇଛନ୍ତି ଆଉ ୱେଟ୍ କରୁଛନ୍ତି। ଆମ ଡ୍ରାଇଭର ବାବୁ ଖାଇନାହାନ୍ତି, ସକାଳ ପାଖରୁ ଖାଇନାହାନ୍ତି, ସେଇଥିପାଇଁ ତାଙ୍କ ପାଇଁ ଗୋଟେ ମିଲ୍ ଆଣିକି ହନୁମାନଜୀ ହୋଟେଲରୁ, ଡୁକୁରାର ହନୁମାନଜୀ ହୋଟେଲରୁ ଖାଇବା ନେଇ ଆମେ ଚାଲିଲୁ। ଏଇ ଡୁକୁରା ଛକରେ ଆମେ ଦୁଇ ଜଣ ୱେଟ୍ କରୁଛନ୍ତି, ସେଇଠି ଆମେ ମିଶିକି ଯିବା। ଚାଲ। ଯେତେବେଳେ ବି ଆପଣ ଆସୁଛନ୍ତି ଉଦଳା ପଟୁ, ଯେତେବେଳେ ବି ଆସୁଛନ୍ତି ଆପଣ ଡୁକୁରା ଛକରୁ ଲେଫ୍ଟକୁ ଯିବେ, ଆଉ ବାରିପଦା ପଟୁ ଯେତେବେଳେ ଆସୁଛନ୍ତି ଡୁକୁରା ଛକରୁ ରାଇଟ୍କୁ ଯିବେ। ଆମେ ବର୍ତ୍ତମାନ ଡୁକୁରା ଛକରୁ ପହଞ୍ଚି ଯାଇଛେ। ଚାଲନ୍ତୁ, ଏଇଠୁ ରହିଲା ମାତ୍ର ଆଉ 15 କିଲୋମିଟର। ଚାଲ ଯିବା।
ଯାଉଥିଲେ, ଆମେ ପଚାରିଲେ, ଭାଇ, କୁଆଡ଼େ ଖେଳ ହେଉଛି? ପଚାରିଲା ବେଳକୁ ସେମାନେ କହୁଛନ୍ତି, ତମେ ଭାଇ ଯୁଆଡ଼େ ଯାଉଛ, ଆମେ ବି ସିଆଡ଼େ ଯାଉଛେ। ସେମାନେ ଭାବୁଛନ୍ତି ଆମେ ବି ଯେମିତି ଖେଳିବାକୁ ଯାଉଛେ। ଆଉ ଯେମିତି ଗୋଟେ ପାଗ ମାରିଛି ରଞ୍ଜିତ, ସେଇଭଳିଆ ଜଣାପଡ଼ୁଛି।
ଗେଟ୍ ତିଆରି କରିଛନ୍ତି ସେମାନେ, ଲୋକମାନେ ତିଆରି କରିଛନ୍ତି। ତା ଗେଟ୍ ପୂର୍ବରୁ 100 ମିଟର ପଛକୁ ଗୋଟେ ଲେଫ୍ଟ ସାଇଡ଼୍ର ଗୋଟେ ଗେଷ୍ଟ ହାଉସ୍ ତିଆରି ହେଉଛି, ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ, ଚାଲନ୍ତୁ ଯିବା, ଆଗକୁ ଯିବା ଚାଲନ୍ତୁ। ପହଞ୍ଚିଗଲେ ବର୍ତ୍ତମାନ ଚାଉଳଭଜା ୱାଟରଫଲ୍, ଯେଉଁଠି ଗେଟ୍ କରିଛନ୍ତି ଲୋକମାନେ। ଦେଖନ୍ତୁ, ଏଠି ଗୋଟେ ବାଉଁଶ ଗୋଟେ ରଖିଦେଇଛନ୍ତି, ଗାଡ଼ି ସବୁ ରହିବ ଏଠି। 20 ଟଙ୍କା ଲେଖା ଟିକେଟ୍ କାଟିକି ଆପଣମାନେ ଗାଡ଼ି ଏଠି ରଖିପାରିବେ। ଚାଲନ୍ତୁ ଦେଖିବା ଏଠି କ'ଣ ନିୟମାବଳୀ ଲେଖା ହେଇଛି ସବୁ। Welcome to ଚାଉଳଭଜା waterfall, EDC group, Bengali Dahi. ନିୟମାବଳୀ: ପ୍ରବେଶ ସମୟ ସକାଳ 8 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ। ଆପଣ 8ଟାରୁ 3ଟା ପର୍ଯ୍ୟନ୍ତ ଯାଇପାରିବେ, ଆଉ 3ଟା ପରେ ଆଉ ଯାଇପାରିବେ ନାହିଁ। ଗାଡ଼ି ମୋଟରଯାନ ଭିତରକୁ ପ୍ରବେଶ ନିଷେଧ। ଏଇଠୁ ଆଉ ଗାଡ଼ି ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି। ଭିତରକୁ ପ୍ଲାଷ୍ଟିକ୍ କାଚ ବୋତଲ ନେବା ନିଷେଧ। କୋର୍ ଏରିଆ ଭିତରେ ନିଆଁ ଜଳାଇବା କିମ୍ବା ଭୋଜି କରିବା ନିଷେଧ। ଅଳିଆ ଆବର୍ଜନା ନ ଫୋପାଡ଼ି ଆବର୍ଜନା କୁଣ୍ଡରେ ପକାନ୍ତୁ। ନିୟମ ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇସବୁ ନିୟମ ମାନିକି ଚାଉଳଭଜା ୱାଟରଫଲ୍କୁ ବୁଲିବାକୁ ଆସନ୍ତୁ। ଚାଲ, ମିଶନ ଚାଉଳଭଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସବୁ ଗାଡ଼ିରୁ ଆସିଲେ, ତଥାପି ଭୋକ ଲାଗିଲାନି, ସେମାନେ ପା ଖାଇ ପକାଉଛନ୍ତି ସବୁ, ସେଉ ଖାଇ ଖାଇ ଚାଲିଲେ। ସେମିତି ମୂଲିଆ ଭଳିଆ ଦେଖାଯାଉଛନ୍ତି, ଗୋଟେ ଗୋଟେ ପାଗ ମାରିଦେଇକି ଗୋଟେ ଚାଲିଛନ୍ତି। ଆଜି ପାଗ ବଢ଼ିଆ କରିଛି, ପୁରା ଖରା ପାଗ, ବର୍ଷା ନାହିଁ। ଦେଖନ୍ତୁ, ଆମ ଡ୍ରାଇଭର ବାବୁ ଆଗରେ ଚାଲୁଛନ୍ତି, ଖାଇବା ଧରିକି ଚାଲୁଛନ୍ତି ଆଗରେ। ଦେଖନ୍ତୁ, ସେ କହିଲେ କି ମୁଁ ଚାଉଳ ଭଜାରେ ଯାଇ ଖାଇବି। ମୂଲିଆମାନେ ସବୁ ରେଡ଼ି ହେଉଛନ୍ତି, ଚାଉଳ ଭଜାରେ ସବୁ ରୁଆପୋତା ଆରମ୍ଭ ହେବ ବର୍ତ୍ତମାନ। ଦେଖନ୍ତୁ କେମିତି ମୂଲିଆମାନେ ଆସୁଛନ୍ତି, ରେଡ଼ି ହେଉଛନ୍ତି। ଲେଟ୍ରେ ଆସିଛନ୍ତି, ପୁଣି ଆଉ ଥରେ ସଜବାଜ ହେଇକି ପୁଣି ଲେଟ୍ କରୁଛନ୍ତି। କେତେବେଳେ ଯିବେ ପୁଣି ସେଠି ବୁଲିକି ଆସିଲା ବେଳକୁ ତ ରାତି ହେଇଯିବ। କୁହନ୍ତୁ, ଆପଣ କିଛି କୁହନ୍ତୁ ମିଶନ ଚାଉଳ ଭଜା ବିଷୟରେ। ବସିକି କୁହନ୍ତୁ, ବସିକି କୁହନ୍ତୁ।
ଏଇ ଜାଗାଟା ବଢ଼ିଆ ଦେଖାଯାଉଛି। ଏଇଠି ଫଟୋ ଗୁଡ଼ା ବଢ଼ିଆ ଦେଖାଯାଉଛି। ଓହୋ, ଏତିକିରେ ତ ଥକା ହେଇଗଲାଣି। ଓହୋ, ଏଇଠି ପହଞ୍ଚିଗଲା ତ ସେଇଥିପାଇଁ ମୋବାଇଲ ଗୁଡ଼ା ଖୋଲି ଦଉଛନ୍ତି। ଆଉ ଆମେ ପହଞ୍ଚି ପାରୁଛୁ ନା ନାହିଁ ଦେଖ ଆଗେ।
ତିନି ଥର ଏପଟ ସେପଟ ଆମେ ପାରେଇଛେ। ଏପଟୁ ଯାଉଛି ସେପଟକୁ, ସେପଟକୁ ଯାଉଛି ଏପଟକୁ। ପାଣିର ତିନି ଥର ଏପଟ ସେପଟ ପାରେଇ ସାରିଲେ ପୁରା ଥକା ହେଇଗଲାଣି ପୁରା। ଏଇଠି ଏତିକି ବାଟ ଚାଲିଲା ବେଳକୁ ଥକା ଲାଗୁଛି, ଆଉ କ'ଣ ଚାଉଳଭଜା ପହଞ୍ଚିଲା ବେଳକୁ ଆଉ ଗୋଡ଼ ହାତ ନଥିବ ସେତେବେଳକୁ, ଆଉ ଫେରି ପାରିବା ନା ଆମେ। ଆଉ ଚାଲ ଦେଖିବା କ'ଣ ହେଉଛି, ଆଜି ପହଞ୍ଚି ପାରୁଛୁ ନା ନାହିଁ ଦେଖିବା ଚାଉଳଭଜା। ଆଉ ଚାଲ।
ଏଇଠି ବଢ଼ିଆ ଦେଖାଯାଉଛି। ଓହୋ, ପୁରା ଥକା ହେଇଗଲାନି, ପୁରା ଥକା ହେଇଗଲା। ଆହୁରି ଆଉ କେତେ ବାଟ? ଏଇଟା ଗୋଟେ ଖତରନାକ, ପୁରା ଖତରନାକ ଜାଗା। ୱାଓ, ବଢିଆ। ପଥର ଗୁଡା ଶିଉଳି ଲାଗିଯାଇଛି ନା, ଏପଟ ପଥର ଗୁଡା ଶିଉଳି ଲାଗିଯାଇଛି ପୁରା। ଏଇ ଜାଗାଟା ପୁରା ଅନ୍ଧାର, ପୁରା ଅନ୍ଧାର ଦେଖାଯାଉଛି। ପୁରା କାଦ ହେଇଯାଇଛି ପୁରା। ଏଇଟା ବର୍ଷାରେ ବୁଡି ଯାଇଥିଲା ନା, ଏଇଟା ପାଣି ଚାଲି ଚାଲି ପୁରା କାଦ ହେଇଯାଇଛି, ମାଟିଟା ଧୋଇ ଆଣୁଛି। ସେ ଭିତରଟା ସେଇ ଲୋକେସନଟା ଉଠେଇଥାନ୍ତା ନା, ସେ ଲୋକେସନ। ହଁ, ଏଇଠି ଉପରେ ଠିଆ ହଉଛନ୍ତି ନା କଣ? ଏଇଠି ଉପରେ ଠିଆ ହଉଛନ୍ତି ନା? ସେଇଟା।
ନାଲି ତୀର ଯୁଆଡ଼େ ସିଆଡ଼େ ଚାଲ। ମିଶନ ଚାଉଳଭଜା। ହଉ। ନା ନା, ସିଆଡ଼େ ଯିବାନି। ପାଣିରେ ପାଣିରେ ଆଉ ଯିବାନି, ପୁରା ଶୁଖିଲା ଶୁଖିଲା ଯିବା। ରାସ୍ତା କି ଧରେ ରାସ୍ତା ନାହିଁ। କଣ? ଏଇପଟେ।
ଫଟୋ କର, ଭିଡ଼ିଓ କର, ମୁଁ ବାହାର।
ଏଇଭଳିଆ ତ ଥରେ ଦିଟା ଉଠିନା ପୁରା ଥକିଯିବା।
କଣ ହେଇଗଲା?
ପୁଣି ଉଠିଲେ ପୁଣି ତଳକୁ ଓହ୍ଲେଇବା। ସେଇପଟେ, ସେଇପଟେ, ସେଇପଟେ ଏ ଭାଇ। ଏଇଠି ପାରେଇକି ଯିବା ନାହିଁ ନା?
ଏଇ ପଥର ଗୁଡା ଏପଟେ ଯୋଉ ଇଏ ହେଇଛି ନା, ସ୍ଲିପ୍ କରୁଛି ଗୋଟେ ସବୁ ଆସ୍ତେ। ଓହୋ, ଏତେ ପାଣି ହେଲାଣି। ସେଇଗୁଡ଼ା ପାଣି କଣ ଏତି ଭାଇ କଣ ବେ? ଢେର ପାଣି। ଏଇଠି ତ ଗୋଟେ ଠକିଗଲି ଆଉ ପୁରା ବର ଚେର ଧରିକି ବୁଲେଇବ ଭାଇ। ଦେଖନ୍ତୁ, ପୁରା ପଥର ଗୁଡା ପୁରା ସ୍ଲିପ୍ କରୁଛି, ପାଣିର ସୁଅ ଏତେ ଜୋର ହଉଛି, ଗୋଡ ପୁରା ଭସେଇ ନେଇଯାଉଛି। ଆହୁରି କେତେ ବାଟ? ହଁ, ଏଠି ଫଟୋ ନାହିଁ, ଭିଡିଓ ନା ଭିଡିଓ। କେତେ ବାଟ? ଏ ଭାଇ, ଗୋଡ ଗୁଡା ଇଏରେ ଗଳି ଯାଉଛି ନା। ଏ ଭାଇ,
ଜୋତା ଆଣିବ ନା?
ହଁ, ଜୋତା ଗୋଟେ ରହିଯାଇଥିଲା ବେ। ହଁ, ପଥର ଫାଙ୍କରେ ଗୋଡ ପକେଇଲା ବେଳକୁ ସେ ଜୋତା ଗୋଟେ ଭାଙ୍ଗିଗଲା। ପୁଣି ଧରିକି ଆଣିକି ତାକୁ ବାହାର ପିନ୍ଧିଲି। ଓହୋ, ଏଠି ପୁରା ଗୁମ୍ଫା। ଉପର ଆଡେ ଚଢି ଯାଇଥିଲି, ଉପର ଆଡେ ବାଟ ନାହିଁ, ପୁଣି ତଳ ଆଡେ ଆସିଲି।
ହଁ, ତାହେଲେ ପୁରା ବହୁତ ଦୂରେ ପହଞ୍ଚିଗଲେଣି। ପୁରା ଏଇ ଝରଣା କଡ଼ କଡ଼ ଦେଇକିରି ଚଢିବାକୁ ପଡିବ। ସେଠି ଗୋଟେ ଝରଣା, ଏଠି ଗୋଟେ ଝରଣା। ଏଠି ପାଣି କମ ଦେଖାଯାଉଛି, ବେଳକୁ ପଶିଗଲା ବେଳକୁ ପୁରା ଆଣ୍ଠିଏ ପାଣି ହଉଛି। ଜାଗା ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି। ପୁରା ମୂଲିଆଟା ଖାଇଲା ନା କଣ? ଓହୋ, ଆଉ କେତେ ବାଟ? ପୁରା ଥକିଗଲିଣି। ପହଞ୍ଚିଲେ ନା?
ଲଗେଇକି କର।
ଓହୋ।
ଥକିଗଲିନି ପୁରା।
ଥକିଗଲିନି କହିଲାନି, କହିଲାନି ଥକିଗଲିନି।
ହଁ, ଡାକିକି ଆଣିଛି ଯେତେବେଳେ ଆଉ କଷ୍ଟ ସହିବାକୁ ପଡ଼ିବ।
କେତେ କଷ୍ଟରେ ଆମେ ଠେଙ୍ଗା ଗୋଟେ ପାଇଛେ। ଓହୋ। ଗାଧେଇବାକୁ ଆସିଲେ ସାବୁନ ନେଇକି ଆସିଛ ନା? ହଁ, କିଏ ଆଣିଛି? ଦୋକାନ ଲୋକ ଆଣିକି ଆସିବା କଥା।
ଶ୍ୟାମ୍ପୁ ଦିଟା ଆଣିଛି।
ଶ୍ୟାମ୍ପୁ ଦିଟା, ଶ୍ୟାମ୍ପୁ ଦିଟା ସମସ୍ତେ ଚଢ଼େଇ ଦେବ। ପାଣିରେ ବୁଡ଼େଇକି ଲଗେଇଦେବ।
5 ଟଙ୍କା ଆଣିଛି, 5ଟା।
5ଟା, ଠିକ୍ ଅଛି।
ସାବୁନଟା ମନେ ହେଲାନି।
ଏ ପୁରା କାଦ ପୁରା। ଏ ଉପରଟା ନ ଯାଇକିରି ତଳଟାରେ ଆସୁଛନ୍ତି। 2:30 ବେଳକୁ ଏତିକି ଅନ୍ଧାର ହେଲାନି, 4ଟା ବେଳକୁ କେତେ ଅନ୍ଧାର ହେଇଯାଇଥିବ।
ଖତରା ହେଇଛି, ଏତେ ଭଲ ଆସିବ।
ଏଇପଟେ ଯାଉନ, ଏଇପଟେ ଉପର ଆଡ଼େ, ଉପର ଆଡ଼େ ସିଆଡ଼େ ପଳେଇଲା। ହଁ, ଆମେ ଉପର ଆଡ଼େ ଯିବା। ପାଣିରେ ଗଲାବେଳକୁ ଚାଲି ଚାଲି ପୁରା ଖସରା କରିଦେଇଛନ୍ତି। ଭାଇ, କଣ୍ଟା ଗଛ ଧରି ପକଉଛି।
ପାଖାପାଖି ପହଞ୍ଚିଗଲ ନା? ହଁ, ପୁରା କାଦୁଅ ହେଇଯାଇଛି, ପୁରା ମାଟି ଗୁଡ଼ା ଭସେଇ ଆସୁଛି। ପହଞ୍ଚିଗଲ ବୋଧେ। ୟୁଟ୍ୟୁବର ଗୁଡ଼ା ସବୁ ଆମେ ଗୁଡ଼ା। ଏଇପଟେ ଆସୁନ। ଟିକେ ବ୍ୟାଗ୍ ଟାଙ୍ଗି ଦେଇକି ପଳେଇଛି। ବାବୁ ଆଇଲା ଆଇଲା, ଫାଇନାଲି ପହଞ୍ଚିଗଲ ବୋଧେ ନା? ହଁ, ସିଡ଼ିଟା କାଇଁ? ସିଡ଼ିଟା ଫାଇନାଲି ପହଞ୍ଚିଗଲା ନା?
ଆମେ ଦୀର୍ଘ ସମୟର ସଂଘର୍ଷ ପରେ ଆମେ ପହଞ୍ଚିଗଲୁ ଆମର ଲକ୍ଷ୍ୟସ୍ଥଳରେ, ଚାଉଳଭଜା ୱାଟରଫଲ୍। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଏଠି ଗୋଟେ ଉପରକୁ ଯିବା ପାଇଁ ଗୋଟେ ଅସ୍ଥାୟୀ ପୋଲ କରାହେଇଛି, କାଠରେ ତିଆରି କରାହେଇଛି। ଦେଖନ୍ତୁ, ସେ କଣ୍ଟା ବାଡ଼େଇ ଦିଆହେଇଛି। ସେଗୁଡ଼ା ସବୁ ପାଣିର ପୁରା ବୁଡ଼ିକି ଶିଉଳି ଲାଗିଯାଇଛି। ସାବଧାନ ସହକାରେ ଯିବାକୁ ପଡ଼ୁଛି। ପିଲାଗୁଡ଼ା ସବୁ ଧୀରେ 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 ଧରିକି ଯିବାକୁ ପଡ଼ୁଛି, ନହେଲେ ସ୍ଲିପ୍ କରିବ ଯଦି, ଗୋଡ଼ ଯଦି ଖସିଗଲା ତଳେ ପଡ଼ିବ। ଚାଲ, ଆମେ ବି ଯିବା, ଏନ୍ଜୟ କରିବା ଟିକେ ଚାଉଳଭଜା ୱାଟରଫଲ୍। ଚାଲ, ଫାଇନାଲି ଆମ ଡେଷ୍ଟିନେସନ୍ ପହଞ୍ଚିଗଲା। Let's enjoy.
ଆପଣଙ୍କର କୋଉ ଟିଭି, କୋଉ ଟିଭି ଆସୁଛନ୍ତି? ମଝିରେ ଭାସ୍କର ଟିଭି। ଆଜି ବହୁତ, ଆଜି ଲୋକ କମ ଆସିଛନ୍ତି ନା? ଏଇପଟେ ଭଲ ଦେଖାଯାଉଛି।
ଦେଖନ୍ତୁ ଚାରିପଟେ କେମିତି ଦେଖାଯାଉଛି, ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ପୁରା ଗ୍ରୀନ୍। ଆମ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଗାଧେଇକି। ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ, ଅସ୍ଥାୟୀ ପୋଲଟା ରହିଛି। ଆଉ ଏଇପଟେ ଦେଇକି ଆମେ ଯିବା ଚାଉଳଭଜା ୱାଟରଫଲ୍ ଭିତରକୁ। ଦେଖନ୍ତୁ ପାଣି କେତେ, ଦେଖନ୍ତୁ ମୁଁ ଏଠି ଛିଡ଼ା ହେଇଛି, ପୁରା ଆଣ୍ଠିଏ ପାଣି ହେଲାନି। ଆଉ ଟିକେ ଗଲେ ପୁରା ଅଣ୍ଟେ ପାଣି ପାଖାପାଖି ପାଣି ହେବ। ବହୁତ ପାଣି ଅଛି, ଜଣାପଡ଼ୁନି। ଦେଖନ୍ତୁ ଏରାଉଣ୍ଡ ଏମିତି ଅଛି, ଆଉ ଚାରିପାଖ ଏମିତି ଅଛି ଦେଖନ୍ତୁ। ଚାଲ ଯିବା, ଚାଲ।
କେତେ ଶୀଘ୍ର ପଳେଇନି। ସାର୍, କେତେ ଶୀଘ୍ର ପଳେଇନି।
ଆରଟା ନିଶା ହେଇଯାଇଛି ବୋଧେ ନଗେଶ।
ହେଁ?
ନିଶା ହେଇଯାଇଛି ବୋଧେ।
ବାଳ ନିଶା ହେଇଛି? ନିଶା ହେଇନି। ନିଶା ହେଇଥିଲେ ବାଳ କିଏ ତାକୁ ଆଣିଥାନ୍ତା? ତା ମାଲଟା ମାରତେ ଡାକୁଥିଲା ସେ ଆଉ ଗୋଟେ ଛୁଆଟା। ବାଃ, ଆ ଖରାଟା ପଡ଼ୁଛି, ପୁରା ବଢ଼ିଆ ଦେଖାଯାଉଛି। ହୋ ହୋ। ଉଠାଣିଆ ଗୋଟେ। ହୋ ହୋ।
ହ୍ୟାଲୋ, ଚାଉଳଭଜା ୱାଟରଫଲ୍ ଏଇଠୁ ଆହୁରି 2 କିଲୋମିଟର ଅଛି। ସନ୍ଧ୍ୟା ବେଳେ କେହି ଯିବ ନାହିଁ ସେଠାରେ।
3ଟା ପରେ ଏଲାଉ ନାହିଁ କହିଦେ।
ଭାଲୁ ତିନିଟା ପାଇଥିଲେ ଆମେ, ଗୋଟେ ଧରିକି ଗୋଟେ ଛାଡ଼ିଛୁ।
ଆରେ ବ୍ୟାଗଟା ଆଣିତେ ଦେଖିବେ, ବ୍ୟାଗରେ ବହୁତ ପାଟି କରୁଛି, ସେଇଥିପାଇଁ ବ୍ୟାଗରେ ଭର୍ତ୍ତି।
ବ୍ୟାଗରେ ଅଛି, ବ୍ୟାଗରେ ସବୁ କିଛି ଅଛି।
ଏଟା ନୀଳଗିରି ଜଙ୍ଗଲରେ ଛଡ଼ାଯିବ ନା କଣିକାରେ ଛଡ଼ାଯିବ? କୁହନ୍ତୁ, ଆମର ଏଇ ସିନିୟର ବ୍ୟକ୍ତି।
ସିନିୟର।
କୁହନ୍ତୁ, ସିନିୟର ଆଦମୀ କୁହନ୍ତୁ।
ସରି, ଆଉ କିଛି କହିପାରିବିନି।
କହ, କ୍ୟାମେରା ଦେଖିଲା ବେଳକୁ କହିପାରୁନି।
ଆମ ୟୁଟ୍ୟୁବର ଭାଇ ଦେଖିଲେ ଗୋଟେ ଚାଉଳ ଭଜାରେ ଦେଖିଲେ, ଗୋଟେ ବିଲେଇ ଦେଖିଲେ, ସିଏ କହୁଛନ୍ତି ଆମେ ଏଟା ଗୋଟେ ଚିତାବାଘ।
ଏଟା କ୍ଷୀର ଭଳିଆ ଅଛି। କି ପାଣି? ଏ କ୍ଷୀର ବା ପାଣି ନା? ଆଚ୍ଛା। କାଇଁ ଚାଟ ଦୋକାନ? ଚାଟ ଖାଇଲନି?
ପଳେଇଗଲେ ଭଲ ଖାଇଲେନି।
ଏଠି ଯୋଉ ପ୍ରସେସନ ହଉଛି ସେଇ ଜାଗା ତ।
କେହି ଆସିନାହାନ୍ତି ଆଉ ଫଟୋ ବନଉଛନ୍ତି।
କି ଗୀତଟା ମାନେ ବା। ଏଇଗୁଡ଼ା ସେଇଠୁ ଆଣିକିରି ପକେଇ ଦେଇଛନ୍ତି ବୋଧେ ନା? ଇଏ ଯେଟା କି ଚିରି ଦେଇ ଚାଲନ୍ତୁ। ଖେଳ ମନା କର, ଖେଳ ମନା କର। ହଁ, ଯାଅ ବୁଲି ଆସ, କେତେ କଷ୍ଟରେ ଆସିଛନ୍ତି।